ଭାଇମାନେ, ବିନା ତେଲରେ ଦେଖନ୍ତୁ ମଟନ୍ କେମିତି କଲର୍ ହେଇଛି ତାର। ବହୁତ ସୁନ୍ଦର ହେଇଛି ମଟନ୍ଟି। ଦେଖନ୍ତୁ ପିସ୍। ହ୍ୟାଲୋ ଭାଇ, ନମସ୍କାର ଭାଇମାନେ, କେମିତି ଅଛନ୍ତି ସମସ୍ତେ? I Hope କି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ପୁଣି ଥରେ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନ୍ୟୁ ଭିଡ଼ିଓକୁ। ଆଜି ହେଉଛି ସଣ୍ଡେ, ରବିବାର। ଆଜି ଟାଇମ୍ ଏବେ ହେଇଗଲାଣି 9ଟା। ଆଉ 9ଟାରେ ମୁଁ ଗାଧୋଇ ପାଧୋଇ ସାରିଛି। ଆଉ ଆଜି ଗାଧୋଇ ପାଧୋଇ ହେଲି। ଗରମ ପ୍ରବଳ ହେଉଛି, ଦେଖିପାରୁଥିବେ, ଖରା ପ୍ରବଳ ହେଉଛି। ଆଉ ମୁଁ ଏବେ ବାଲେଶ୍ୱରରେ ଅଛି, ବାଲେଶ୍ୱର ପଳେଇ ଆସିଛି। ଆଉ 3-4 ଦିନ ହେଲାଣି ବାଲେଶ୍ୱର ପଳେଇ ଆସିଛି। ଆଉ ଗାଁରେ ଥିଲାବେଳେ ବର୍ଷା ଟିକେ ଟିକେ ହୁଏ, କିନ୍ତୁ ଏଠି ବର୍ଷା ଟିକେ ନାହିଁ ଆଉ ପ୍ରବଳ ଖରା ହେଉଛି। ଆଉ ଆମେ ବି ଉପର ଫ୍ଲୋରରେ ରହିଯାଇଛୁ, ସେଇଥିପାଇଁ ଗରମ ବି ଆଉ ଟିକେ ପ୍ରବଳ ହେଉଛି। ସଣ୍ଡେରେ ସ୍ପେଶାଲ୍ ଆଜି ଗୋଟେ ନୂଆ ଜିନିଷ ହେଉଛି, ଆଜି ଗୋଟେ ଫୁଡ଼୍ ବ୍ଲଗ୍ ହେଉଛି। ଆଜି ମଟନ୍ ହେଉଛି। ମଟନ୍ ମୁଁ ଗାଁରେ ଥିଲାବେଳେ ମଟନ୍ ମୁଁ ନିଜେ ରୋଷେଇ କରେ, ଆଉ ଏଠି ବୋଉ ରୋଷେଇ କରୁଛି। ବୋଉ ମଟନ୍ ବହୁତ ବଢ଼ିଆ ରୋଷେଇ କରେ। ଆଉ ଚାଲନ୍ତୁ, ଆପଣଙ୍କୁ ଦେଖାଉଛି ମଟନ୍ କରି। ଯଦି ଆପଣଙ୍କୁ ମଟନ୍ ପସନ୍ଦ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ।
ସରବତ ବି ଦଉନାହାନ୍ତି, ଏଟାକୁ କାହିଁକି ଦେଖାଉଛୁ?
ଆମର ମଟନ୍ ଚାଲିଛି। ମଟନ୍ ବୋଉ ଆଜି ରୋଷେଇ କରୁଛି। କହୁଛି।
ଆଳୁଟା ବର୍ତ୍ତମାନ ଭଜା ହେଉଛି, ମଟନରେ ପଡ଼ିବ ସୋରିଷ ତେଲରେ। ତାପରେ ଜିରୋ ଅଏଲରେ ମଟନ ହେବ, ଖାଲି ଆଳୁଟା ତେଲରେ ଭଜା ହେଉଛି।
ବିନା ତେଲରେ ମଟନ୍ ରୋଷେଇ ହେଉଛି। ଆଉ ଆଳୁଟାକୁ ଖାଲି ଭଜା ହେଉଛି ତେଲରେ, ସୋରିଷ ତେଲରେ। ଦେଖନ୍ତୁ, ଆଳୁଟାକୁ ଭଜା ହେଉଛି। ତାପରେ ଆମେ କୁହନ୍ତି ଆମେ ବିନା ତେଲରେ ଆଜି ରୋଷେଇ ହେବ ମଟନ୍ ତରକାରୀ। ଆପଣଙ୍କୁ ନିଶ୍ଚୟ ଦେଖେଇବି। ଚାଲନ୍ତୁ, ବହୁତ ଥର ଭାଜୁଛି। ଏଠି ଆମର ମାଛ ଭଜା ଚାଲିଛି। ଉଫ୍, କି ତେଲ! ମଟନ୍ ଆଜି ଆମର ଏଇଠି ତିଆରି ହେବ ଆମ କୁଇନ୍ରେ। ଏଇଠି ଦେଖିପାରୁଛୁ, ଏଇ ଆମ କୁଇନ୍ରେ ତିଆରି ହେବ। ଏଇଟା ବିନା ଅଏଲରେ, ବିନା ତେଲ ଦେଇକି ରୋଷେଇ କରାହୁଏ ଆଉ ଟେଷ୍ଟି ବି ବହୁତ ହୁଏ। ହେଲ୍ଦି ରୁହେ, ଦେହ ପାଇଁ ବି ଭଲ। ଆଉ ବିନା ତେଲରେ ଆପଣ ରୋଷେଇ କରି ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ମଟନ୍ ଆଜି ଆମେ ସେଇଥିରେ କରିବା। ଆମେ କୁହନ୍ତି ଆଜି ମଟନ୍ କରିବା। ଦେଖାଉଛି ମୁଁ, ମାଛଟା ଭଜା ଚାଲିଛି, ସେପଟେ ଆମେ ମଟନ୍ ବସାଇବା। ଆଉ ମାଛଟା ସରିସାରି ବସିଗଲା ଆମ କୁଇନ୍। ତାପରେ 2ଟା ତେଜପତ୍ର ଦିଆହେଇଛି। ତାପରେ ଗୋଟେ ତେଜପତ୍ର, ଡାଲଚିନି, ଅଳେଇଚ, ଗୁଜୁରାତି, ଲବଙ୍ଗ। ଧୀରେ ଧୀରେ ଗରମ ହେବ, ଗରମ ବି ଜଲ୍ଦି ହେଇଯିବ। ଦେଖନ୍ତୁ, ଟୋଟାଲି ତେଲ ଦିଆହେଇନି। ଆମ କୁଇନ୍ରେ ରୋଷେଇ କଲେ ଆପଣ ଭାବୁଥିବେ ତେଲ ଦିଆହେଇନି ତ ସେଥିପାଇଁ ଟେଷ୍ଟି ହେବନି। ଟେଷ୍ଟି ବହୁତ ବଢ଼ିଆ ହେବ।
ବାସ୍ନା ଆସିଲା।
ଆଉ ବାସ୍ନା ବି ଦେଖନ୍ତୁ, ବାସ୍ନା ବି ଧୀରେ ଧୀରେ ପଳେଇ ଆସିଲାଣି। ବାସ୍ନା ଧୀରେ ଧୀରେ ପଳେଇ ଆସିଲାଣି। ତାପରେ ଏଠି ଆମେ ଦେବା ପିଆଜ। ଟୋଟାଲି ତେଲ ଦିଆହେଇନି। ବିନା ତେଲରେ ଆପଣ ଖାଇବେ ଆଉ ଦେହ ପାଇଁ ବି ଭଲ। ତେଲଟା ଦେହ ପାଇଁ ଖରାପ। ତେଲ ଅଳ୍ପ ତେଲରେ ଆପଣ ଖାଇପାରିବେ। ଏଠି ବିନା ତେଲରେ ଖାଇପାରିବେ। ମଟନ୍ ରୋଷେଇ, ମଟନ୍
ଟେଷ୍ଟି, ବହୁତ ଟେଷ୍ଟି, ହେଲ୍ଦି।
ଟେଷ୍ଟି ବି ବହୁତ ଆଉ ହେଲ୍ଦି ବି ବହୁତ ଆଉ ଦେହ ପାଇଁ ବି ଭଲ। ଧୀରେ ଧୀରେ ଆପଣ ଚଲାଉଥିବେ। ତାପରେ ଆମେ ଟିକେ ପାଣି ଦେଇକି ଆଉ ଥରେ ଟିକେ ଗୋଳେଇ ଦେଲୁ। ତାପରେ ଏଠି ଆମେ ଘୋଡ଼େଇ ଦିଆହେଲା। ଆମ କୁଇନ୍ରେ ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଭିତରେ ଗ୍ୟାସ୍ ହେଇଗଲା। ଏ ଗୋଟେ ଭାଇଟାଲକ୍ ସିଷ୍ଟମ୍ ଅଛି, ଯେଉଁଟାକି ଭିତରେ ଆପଣ ଗ୍ୟାସ୍ଟାକୁ ସେ ଷ୍ଟୋର୍ କରିକି ରଖିବ ଆଉ ଜଲ୍ଦି ମାନେ ରୋଷେଇଟା ଜଲ୍ଦି ହେବ। ଆପଣଙ୍କ ଗ୍ୟାସ୍ ବି କମ୍ ଖର୍ଚ୍ଚ ହେବ। ଯେତେବେଳେ ଆପଣ ଆମ କୁଇନ୍ରେ ରୋଷେଇ କରୁଛନ୍ତି, ସେତେବେଳେ ଗ୍ୟାସ୍ ବି ମିଡ଼ିୟମରେ ଆପଣ ରୋଷେଇ କରିବେ।
ଖୋଲ।
ଦେଖନ୍ତୁ, ଟିକେ ଟିକେ ହେଇଗଲାଣି। ଏଟା ଆମେ ଟିକେ ତାପରେ ଚଲେଇଦେବା।
ଗରମ ମସଲା, ଅଦା।
ତାପରେ ମସଲା ଦେବା।
ଅଦା, ରସୁଣ, ପିଆଜ।
ଏଇଟା ଅଦା, ରସୁଣ ଆଉ ପିଆଜ ଗ୍ରାଇଣ୍ଡିଙ୍ଗ କରାହେଇଛି।
ଜିରା ଗୁଣ୍ଡ, ଜିରା, ଧନିଆ ସବୁ ବଟା ହେଇଛି। ଜିରା, ଧନିଆ।
ସବୁ ମସଲା ଦିଆହେଇଛି। ଏଥିରେ ଆମେ ଦେଇଦେଲୁ ଅଦା, ରସୁଣ, ଜିରା, ଧନିଆ ଆଉ
ଗୋଲମରିଚ।
ଗୋଲମରିଚ ସବୁ ଗ୍ରାଇଣ୍ଡିଙ୍ଗ କରାହେଇକି ରଖା ହେଇଥିଲା।
ଗୁଜୁରାତି।
ତାପରେ ଏଟାକୁ ଘୋଡ଼େଇ ଦିଆହେଲା। ତାପରେ ହେଇଯାଉ। ମସଲାଟା କଷିଲା ବେଳେ ଟିକେ ଟିକେ ପାଣି ଦେଉଥିବେ, ପାଣି ଦେଇକି ଆପଣ କଷୁଥିବେ। ଏଠି ଆପଣ ଦେଖନ୍ତୁ, ପାଣି ଦେଇକି କଷା ହେଉଛି।
ମସଲା ଟିକେ ଟିକେ ଫୁଟିଲାଣି। ତାପରେ ଏଠି ଆମେ ପକାଇଦେବା ହଳଦୀ। କେତେ ଚାମଚ? 1.5 ଚାମଚ।
ଛୋଟ ଚାମଚଟା, ଛୋଟ ଚାମଚଟା ବୋଲେ 1.5।
ବଡ଼ ଚାମଚରେ ଗୋଟେ ଚାମଚ। ତାପରେ ଏଠି ଆମେ ପକାଇବା ଏଟା କ'ଣଟା?
ଲଙ୍କାଗୁଣ୍ଡ।
ତାପରେ ଏଠି ଆମେ ଗୋଟେ ଚାମଚ ଲଙ୍କାଗୁଣ୍ଡ। କଲର୍ ବି ବହୁତ ବଢ଼ିଆ ଆସିବ, ଦେଖିବେ। ଏଇଟା କ'ଣଟା?
ଗରମ ମସଲା ଅଳ୍ପ।
ତାପରେ ଗରମ ମସଲା ଅଳ୍ପ ଟିକେ। ତାପରେ ଲୁଣ।
ମସଲା ଲାଗି।
ମସଲା ପାଇଁ ଏଠି ଲୁଣ ଦେଇଦେବା। ମସଲାଟା ଜଲ୍ଦି ସିଝିଯିବ ଆଉ ଜଲ୍ଦି କଷି ହେଇଯିବ।
ଦେବା।
ତାପରେ ଆମେ ପକାଇବା ଏଠି ଟମାଟୋ ପ୍ୟୁରି। ପଡ଼ିଗଲା ଟମାଟୋ ପ୍ୟୁରି। ତାପରେ ଏଟାକୁ ଭଲସେ ଗୋଳେଇ ଦେବି। ଦେଖନ୍ତୁ, ତଳେ ତଳେ ଟୋଟାଲ ଲାଗିନି। ମଝିରେ ମଝିରେ ଆପଣ ପାଣି ଟିକେ ଟିକେ ଅଳ୍ପ ଅଳ୍ପ ଦେଇକି କଷିବେ। ତେଲ ଟୋଟାଲ ଦିଆହେଇନି।
ସିଝିବ।
ପୁରା ମସଲା ସିଝୁଛି। ଆଉ ଟିକେ ହବ।
ମସଲା କଷି ହେଇନି, ଏବେ ମାଂସଟା।
ଏଇଟା ହେଇଗଲା ମଟନ୍। ତାପରେ ଏଠି ପିଆଜ ଟିକେ ଅଳ୍ପ ଟିକେ ଦିଆହେଇଛି, ଗୋଟେ ମାଂସରେ ଦିଆହେବ। ତାପରେ ଏଇଟା ଆଳୁ। ଆଉ ମଟନରେ ଆଳୁ ନ ପଡ଼ିଲେ ତାର ମଜା ନାହିଁ, ସେଇଥିପାଇଁ ଆଳୁ ଟିକେ ପକା ହେବ। ମସଲା ଏବେ ହେଇଗଲାଣି। ତାପରେ ଆମେ ଏଠି ପକେଇବା ମଟନ୍। ତାପରେ ଏଠି ଆମେ ପଡ଼ିଗଲା ମଟନ୍। ଆଳୁ ଦିଆହେବନି?
ଆଳୁ ଏବେ ନାହିଁ, ମଟନ କଷା ହେଇଛି।
ମଟନଟା କଷି ହେଲା ପରେ ତାପରେ ଆମେ ଏଠି ପକେଇବା ଆଳୁ। ପାଣି ଏବେ ଦିଆହେବନି?
ନା, ଏବେ ବାହାରିବ ନା ମଟନରୁ ପାଣି, ଖାଲି ଲୁଣ।
ମଟନରୁ ଏବେ ପାଣି ବାହାରିବ, ତାପରେ ତେଲ ବି ବାହାରିବ ମଟନ।
ଲୁଣ ଦିଆ।
ଏଠି ତାପରେ ଅଳ୍ପ ଲୁଣ ଦେଇଦେବା।
ମଟନରେ ଯେତିକି ଲୁଣ ଦରକାର।
ସ୍ୱାଦ ଅନୁସାରେ ଆପଣ ଲୁଣ ଦେଇପାରିବେ। ଆମର ଦିଆହେଇଗଲା ଲୁଣ। ଏବେ ଚାଲନ୍ତୁ ଦେଖିବା ମଟନରେ ପାଣି କେତେ ଅଛି। ପାଣି ଟିକେ ଟିକେ ମରିଗଲାଣି ଏବେ। ତାପରେ ଏଠି ପକେଇବା ଆଳୁ। ତାପରେ ଏଠି ପିଆଜ, ଏବେ ପିଆଜ ଦିଆହେବ।
କଷି ଟିକେ ହଉ।
ତାପରେ ପୁଣି ଆଉଥରେ କଷିବା ପାଇଁ ଛାଡ଼ିଦେବା। ଏବେ ଆମେ ଚାଲନ୍ତୁ ଦେଖିବା ମଟନଟା ହେଲାଣି କି ନାହିଁ। ପାଣି ଧୀରେ ଧୀରେ ମରିଗଲାଣି। ପାଣି ମରିଗଲାଣି, ଦେଖିପାରୁଥିବେ। ଏଠି ପାଣି ଗରମ ହେଇଛି। ଗରମ ପାଣି ଟିକେ କେତେ ଦେବି? ଏଠି ଆମେ ଗରମ ପାଣି ଅଳ୍ପ ଟିକେ ପକାଇଦେବା। ଆଉ ଗରମ ପାଣି ପକେଇକି ଆଉ ଟିକେ କଷିବା ପାଇଁ ଛାଡ଼ିଦେବା। ଦେଖିପାରୁଥିବେ, ମଟନ୍ କଲର୍ ଦେଖନ୍ତୁ କେମିତି ଦେଖାଯାଉଛି।
ଆଳୁ ଦବା।
ଦେଖିପାରୁଥିବେ କଷା କେଉଁ ଟାଇପ୍ର ହେଇଛି।
ବାପାଙ୍କ ପାଇଁ ଆଳୁ ହେବ।
ଦେଖିବା।
ପାଣି ଦେଲେ ପୁଣି ସିଝିବନି। ସବୁଦିନ ମଟନ।
ପୁରା ସିଝି ଯାଇଛି। ମଟନ୍ ଆମର ରେଡ଼ି ହେଇଗଲାଣି। ଝୋଳ ଏତିକି ରହିବ। ମଟନ୍ ରେଡ଼ି।
ମଟନ ଆଳୁ ଝୋଳ।
ଦେଖନ୍ତୁ ପିସ୍। ଆଜିର ଲଞ୍ଚରେ ଆମର ହେଇଗଲା ଉଷୁନା ଭାତ, ଇଆଡ଼େ ମଟନ୍ ପିସ୍ ଦେଖନ୍ତୁ, ମଟନ୍ ପିସ୍ ଦେଖନ୍ତୁ, ମୁଁ ଦେଖାଉଛି। ମଟନ୍ ପିସ୍, ମଟନ୍ ଟିକେ ଆଳୁ ପଡ଼ିଛି। ଏଟା ହେଲା ଆମର ଏଟା କ'ଣ ନା ବିତାଳୁ ଫୁଲ ଭଜା ଆଉ ପାମ୍ପଡ଼। ଲଞ୍ଚ ସରିବା ପରେ ମୁଁ ଶୋଇପଡ଼ିଥିଲି। ଏବେ ପୁରା ଟାଇମ୍ ଏବେ 4ଟା ହେଲାଣି।
ବେଳୁ ପୁରା ଶୋଇପଡ଼ିଛି, ଏବେ 4ଟା ଏବେ ଉଠିଲି। ଆଉ ଖରା ବି ଟିକେ କମିଯାଇଛି ଏବେ, ପୁରା ମେଘ ଟିକେ ହେଇଯାଇଛି, ସେଇଥିପାଇଁ ଖରା ଟିକେ ଡାଉନ୍ ହେଇଯାଇଛି। ଆଉ ଏବେ ମାନେ ଛାତ ଉପରେ ପବନ ଟିକେ ମାରୁଥିଲା, ବହୁତ ଶାନ୍ତି ଲାଗୁଛି ପବନ ଟିକେ। ଆଉ ଖରା ଏତେ ଜୋରରେ ହେଉଛି, ଆଉ ଘରେ ବି ଶୋଇ ହେଉନି, ସେଇଥିପାଇଁ ମୁଁ ପଳେଇ ଆସିଲି ଛାତ ଉପରକୁ। ଯଦି ଆପଣଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ, ସେଥିପର୍ଯ୍ୟନ୍ତ ଜୟ ହିନ୍ଦ।